ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରୁଛି। ରେସିପିଟି ହେଲା ମିଷ୍ଟି ଦହି ବା ମିଠା ଦହି। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଠି ମୁଁ ଇଲାଇଚି ପାଉଡ଼ର ନେଇଛି। ଯଦି ଆପଣଙ୍କୁ ଇଲାଇଚି ପାଉଡ଼ର ଟେଷ୍ଟ ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଦହି 3 ଚାମଚ ନେଇଛି, ଚିନି ନେଇଛି, ଗୁଡ଼ ନେଇଛି, ଏଇଠି କ୍ଷୀର ହାଫ୍ ଲିଟର ନେଇଛି। ଆପଣ ଚାହିଁଲେ ଖାଲି ଚିନିରେ ବି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି ଏବଂ କଡ଼େଇକୁ ତାତିବାକୁ ଛାଡ଼ିଦେଲି। ଏବେ ସେଥିରେ ଯେଉଁ ଚିନି ନେଇଥିଲି ତାକୁ ଦେଇଦେବା। ଏହାକୁ ଭଲ ଭାବରେ ମେଲ୍ଟ କରିଦେବା କଲର୍ ଆସିବା ପାଇଁ। ଏଇଠି ମନେ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଚିନିକୁ ଆପଣ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଚିନି ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ତାକୁ ଏମିତି କରିବା। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲା, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ କ୍ଷୀରକୁ ସେଥିରେ ଦେବା, କେୟାରଫୁଲି ଦେବା ଆସ୍ତେ ଆସ୍ତେ। ଏବଂ ତାକୁ ଚଲେଇ ନେବା। ତାକୁ ଏମିତି ଚଲେଇ ନେବା। ଏମିତି କିଛି ସମୟ ଚଲେଇବା, ଯେମିତିକି ଚିନି ଆଉ କ୍ଷୀର ଭଲ ଭାବରେ ମିଶିଯିବ। ତାପରେ ଆମେ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ଏଥିରେ ନେଇଥିଲେ ଯେଉଁ ଗୁଡ଼କୁ ସେଥିରେ ଆଡ଼୍ କରିଦେବା। ତାକୁ କ୍ଷୀର ସହିତ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଆପଣ ଚଲାଉଥିବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଏବେ ଗୁଡ଼ ଚିନି ସବୁ ମେଲ୍ଟ ହେଇଗଲାଣି, କ୍ଷୀର ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଇଲାଇଚି ପାଉଡ଼ରକୁ ସେଥିରେ ଆଡ଼୍ କରିବା। ଏବେ ହାଇ ଫ୍ଲେମ୍ରେ ଥରେ ଭଲ ଭାବରେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ବେଶୀ ଥଣ୍ଡା କରିବେନି, ନଖ ଉଷୁମ ହେଲା ପର୍ଯ୍ୟନ୍ତ ଥଣ୍ଡା କରିବା। ଦେଖନ୍ତୁ, ଏବେ ନଖ ଉଷୁମ ହେଇଗଲାଣି। ଏବେ ଦହିକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଭଲ ଭାବରେ ମିଶାଇବେ, ଯେମିତିକି କିଛି ଲମ୍ପସ୍ ନଥିବ। ଭଲ ଭାବରେ ମିଶିଗଲା। ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଅଛି, ଆପଣ ମାଟି ପାତ୍ରରେ ଜମାଇ ପାରିବେ। ମୁଁ ଏଇଠି କାଚ ଗିନାରେ ନେଇଛି। ଦେଖନ୍ତୁ, ମୁଁ ଗିନାରେ ଭଲ ଭାବରେ କାଢ଼ି ନେଇଛି। ତା ଉପରେ ଆଲୁମିନିୟମ ଫଏଲକୁ ଦେଇଦେବା, ତାକୁ ଭଲ ଭାବରେ କଭର କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆଲୁମିନିୟମ ଫଏଲରେ କଭର କରିନେଲି। ଏହାକୁ ଆପଣ 8ରୁ 10 ଘଣ୍ଟା ରୁମ୍ ଟେମ୍ପରେଚରରେ ଜମିବାକୁ ଛାଡ଼ିଦେବେ। ଦେଖନ୍ତୁ, 8 ଘଣ୍ଟା ମୁଁ ବାହାରେ ରଖିଲା ପରେ 2 ଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ମୋର ମିଠା ଦହି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ବସିଯାଇଛି। ଚାଲନ୍ତୁ, ମୁଁ ଚାମଚରେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ବସିଯାଇଛି। ଦେଖନ୍ତୁ, ମୋର ଦହି ଭଲ ଭାବରେ ବସିଯାଇଛି। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ମିଠା ଦହି ଭଲ ଭାବରେ ହେଇଯିବ। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ବସିଛି।
ପୁରା ଭଲ ଭାବରେ ବସିଛି।